ମହାକୁମ୍ଭମେଳା ଯିବାକୁ ମନ ଉଚ୍ଛନ୍ନ, ହେଲେ ବାଟ ଓଗାଳୁଛି ପରିବହନ। ଟ୍ରେନ୍ରେ ଟିକେଟ୍ ନାହିଁ, ଓଏସ୍ଆରଟିସି ବସ୍ରେ ସିଟ୍ ଫୁଲ୍, ଆଉ କାନମୁଣ୍ଡା ଝାଇଁ ଝାଇଁ କରୁଛି ହାଇଚାର୍ଜ ବିମାନ ଭଡ଼ା। 144 ବର୍ଷ ପରେ ବିରଳ ସ୍ନାନଯୋଗ ପଡ଼ିଛି, ତେଣୁ ପ୍ରୟାଗରାଜ ତ୍ରିବେଣୀ ସଙ୍ଗମ ମହାକୁମ୍ଭ ମେଳାକୁ ଯାଇ ବୁଡ଼ ପକାଇବାକୁ ସଭିଙ୍କ ଇଚ୍ଛା। ହେଲେ ଯିବେ କେମିତି? ସବୁ ଯିବା ବାଟ ତ ବନ୍ଦ। ଏଇ ଯେମିତି ଭୁବନେଶ୍ୱର ଶୈଳଶ୍ରୀ ବିହାର ଅଞ୍ଚଳର ସୁରେଶ ରଥ ବୟସର ଅପରାହ୍ନରେ ପହଞ୍ଚିଥିବାରୁ ପରିବାର ସହ କୁମ୍ଭମେଳା ଯାଇ ବୁଡ଼ ପକାଇବାକୁ ଇଚ୍ଛା କରିଥିଲେ, କିନ୍ତୁ ଟ୍ରେନ୍ରେ ଟିକେଟ୍ ନ ପାଇ ନିରାଶ। କହିଛନ୍ତି, ସରକାର ଆମ ଭଳି ବରିଷ୍ଠ ନାଗରିକଙ୍କ କଥା ନିହାତି ବିଚାର କରିବା କଥା। ସେମିତି ବଡ଼ କଷ୍ଟରେ 3 ଦିନ ଧରି ରେଲୱେ ଟିକେଟ୍ କାଉଣ୍ଟରରେ ଛିଡ଼ା ହେବା ପରେ 8 ଜଣଙ୍କ ସ୍ଥାନରେ ପରିବାରର ମାତ୍ର 4 ଜଣଙ୍କ ପାଇଁ ରାଜଧାନୀ ଏକ୍ସପ୍ରେସରେ ବର୍ଥ ପାଇବାରେ ସମର୍ଥ ହୋଇଛନ୍ତି ବାଲେଶ୍ୱରର ପରଶୁରାମ ରାଉତ। କହିଛନ୍ତି, ଅଧିକ ଟ୍ରେନ୍ ଓଡ଼ିଶାରୁ ପ୍ରୟାଗରାଜକୁ ଚଳାଇଲେ ବହୁ ଲୋକଙ୍କ କୁମ୍ଭମେଳା ଯିବାର ଇଚ୍ଛା ପୂରଣ ହୋଇପାରନ୍ତା।
ଆମେ ଚେଷ୍ଟା କରିଥିଲୁ ସେଥିପାଇଁ କି ଟିକେଟ୍ ଆଣିବା ପାଇଁ, କିନ୍ତୁ ଟିକେଟ୍ ମିଳୁନାହିଁ। ବୟସ୍କଙ୍କର ଯିବା ପାଇଁ କି ବେଶୀ ଇଚ୍ଛା ଅଛି, ଯେହେତୁ ଏ ମହାକୁମ୍ଭକୁ ଆଉ ସେମାନେ ଆଗକୁ ଦେଖିପାରିବେ ନା ନାହିଁ ବୋଲି ଅନୁରୋଧ କରୁଛୁ ଯେ ସରକାର ଟ୍ରେନ୍, ବସ୍ ଅଧିକା ବ୍ୟବସ୍ଥା କରନ୍ତୁ।
ବସ୍ର ୱେଟ୍ ସେଠି କ'ଣ କରିଛି, ସେମିତି ଏତେ ସୁବିଧା ନାହିଁ, ଆହୁରି ଅଧିକା ଦରକାର। ବହୁତ ଲୋକ ତ ଯାଇପାରୁନାହାନ୍ତି। ମୋରି ପଛରେ ତ ଲୋକ ଲାଇନ୍ ଦେଇଥିଲେ ଯିବା ପାଇଁ। ମୁଁ ତ ଏଇ 4ଟା ଟିକେଟ୍ କରତେ କରତେ 3 ଦିନ ଲାଗିଗଲା। ଆଉ ତ ପରିବାର ସବୁ ଲୋକ ବାହାରିଥିଲେ ଯିବା ପାଇଁ। ପଇସା ଅଧିକା, ଟ୍ରେନ୍ ଅଧିକା ହେଇଥାନ୍ତା, ରେଟ୍ ସାଧାରଣତଃ କମ୍ ହେଇଥାନ୍ତା। ଏମିତି ବ୍ଲାକ୍ ହେଉଛି ଟିକେଟ୍ ଫିକେଟ୍ ସବୁ, ଲୋକ ଯାଇପାରୁଛନ୍ତି ନା ଯାଇପାରୁନାହାନ୍ତି ନା।
45 ଦିନର କୁମ୍ଭମେଳା ଅବଧି ଭିତରେ ଓଡ଼ିଶାରୁ ପ୍ରୟାଗରାଜକୁ ଏଥର 7ଟି ସ୍ପେଶାଲ ଟ୍ରେନ୍, ରାଜ୍ୟ ପରିବହନ ନିଗମ ବା ଓଏସ୍ଆରଟିସି ପକ୍ଷରୁ 8ଟି ସ୍ପେଶାଲ ଭଲଭୋ ବସ୍ ଏବଂ ଭୁବନେଶ୍ୱରରୁ 4ଟି ନିୟମିତ ବିମାନ ଚାଲୁଛି। ହେଲେ ବି ଏ ସମୟରେ ତାହା ସମୁଦ୍ରକୁ ଶଙ୍ଖେ। ସବୁ ବସ୍ରେ ଟିକେଟ୍ ଧାଏଁ କରି ସରିଯାଉଛି ତ ଟ୍ରେନ୍ରେ ଟିକେଟ୍ ବୁକିଂ ହିଁ ନାହିଁ। ଯେଉଁ କିଛି ଟ୍ରେନ୍ରେ ବୁକିଂ ୱେବସାଇଟ୍ ଖୋଲୁଛି, ସେଥିରେ ୱେଟିଂ 150ରୁ 200 ଟପିଯାଉଛି। ତେଣୁ ଯାତ୍ରା ଦିନକୁ ତାହା କନଫର୍ମ ହେବ କି ନାହିଁ, ସେ ଡରରେ ଲୋକେ ଆଉ ଟିକେଟ୍ କାଟୁନାହାନ୍ତି। ତେଣେ ବିମାନ ଭଡ଼ା ବି ଆକାଶ ଛୁଆଁ ହୋଇଗଲାଣି। ସାଧାରଣ ଦରଠାରୁ ପାଖାପାଖି 21ରୁ 50% ଯାଏଁ ବଢ଼ି ସାରିଲାଣି। ଏଭଳି ସ୍ଥିତିରେ ଇଷ୍ଟକୋଷ୍ଟ ରେଲୱେ, ଓଏସ୍ଆରଟିସି ସମସ୍ତେ ଅଧିକ ସଂଖ୍ୟକ ଗାଡ଼ି ଚଳାଇବା ଉପରେ ଗୁରୁତ୍ୱ ଦେଇଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରୁ ବିମାନ ଉଡ଼ାଣ କମ୍ପାନୀକୁ ଅନୁରୋଧ କରାଗଲେ ସେମାନେ ବିଚାର କରିବେ। ଆଉ ଏସବୁ ଭିତରେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, କୁମ୍ଭମେଳା ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ରେଳ ବିଭାଗ ସହ ଆଲୋଚନା କରିଛି। ରୁଟ୍ କ୍ଲିୟରାନ୍ସ ମିଳିଲେ ଓଡ଼ିଶାରୁ ଅଧିକ ଟ୍ରେନ୍ ଚଳାଚଳ କରିବ।
ଗୋଟେ ଲାଗିଛି ଏବେ ଯେ ଆମେ କେମିତି ପ୍ରୟାଗ ଯିବା। ପୁରୀ ହଉ, ବ୍ରହ୍ମପୁର ହଉ, ଭବାନୀପାଟଣା ହଉ, ସମ୍ବଲପୁର ହଉ, ସବୁଠି ଭିଡ଼ ଲାଗିଛି, ବହୁତ ଫୋନ୍ ଆସୁଛି। ଆଉ ପ୍ରକୃତରେ ଆମେ ବି ଆଜି ଅଥରିଟିଙ୍କ ସହିତ କଥାବାର୍ତ୍ତା କରୁଛୁ, ଆମକୁ ଆଉ ସ୍ପେଶାଲ ପରମିଟ୍ ଦିଆଯାଉ ବାରାଣାସୀ, ପ୍ରୟାଗ ଆଣ୍ଡ ଲାଷ୍ଟ ହେଲା ଅଯୋଧ୍ୟା।
ଆମର ଓଡ଼ିଶାରୁ ପୂର୍ବତଟ ରେଳପଥ ପାଖାପାଖି 7ଟା ପେୟାର ସ୍ପେଶାଲ ଟ୍ରେନ୍ର ଆରେଞ୍ଜମେଣ୍ଟ କରିଛି, ଯାହା 60ଟା ଟ୍ରିପ୍ କରିବ। ତା'ର ରୁଟ୍ ଡିଜାଇନ୍ କରିଛେ କି ତାହା ଓଡ଼ିଶାର ଯେକୌଣସି ଆମର ଯେଉଁ ଡିଷ୍ଟ୍ରିକ୍ଟସ୍ ଅଛି, ଯେଉଁଠି ରେଲ୍ ହେଡ଼୍ ଅଛି, ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟକୁ ଆମେ କେମିତି କଭର୍ କରିପାରିବା, ସେଭଳିଆ ୟାର ରୁଟ୍କୁ ଆମେ ପ୍ଲାନ୍ କରିଛେ।
ଭୁବନେଶ୍ୱରରୁ ପ୍ରୟାଗରାଜ 4 ଦିନ ଫ୍ଲାଇଟ୍ ଚାଲୁଛି ଆଉ 3 ଦିନ ବାରାଣାସୀ ବି ଚାଲୁଛି। ଫ୍ଲାଇଟ୍ ଆବାଉଟ୍ 90% ଲୋଡ୍। ଯଦି ଅଧିକ ରିକ୍ୱାରମେଣ୍ଟ ହେବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ରିକ୍ୱେଷ୍ଟ କରିଛି ଇଣ୍ଡିଗୋ ଏୟାରଲାଇନ୍ସକୁ ଏକ୍ସଟ୍ରା ଫ୍ଲାଇଟ୍ ଚଲାଇବା ପାଇଁ। ଯଦି ଏକ୍ସଟ୍ରା ଡିମାଣ୍ଡ ହେବ, ତାହେଲେ ଏୟାରଲାଇନ୍ସ ମେ କନସିଡର କରିପାରେ।
7ଟା ଟ୍ରେନ୍ ସ୍ପେଶିଆଲି ଯିବ। ଟ୍ୟୁରିଜିମ୍ ବିଭାଗ ସହିତ କଥାବାର୍ତ୍ତା ଚାଲୁଛି। ଆ ଭିତରେ ଟ୍ୟୁରିଜିମ୍ ବିଭାଗର ଯେଉଁ ଅଲଗା ଟ୍ରେନ୍ ଗୁଡ଼ାକ ଥିଲା, ତାକୁ ଆମେ ଯଦି ଆମ ରୁଟ୍ କ୍ଲିୟରାନ୍ସ ମିଳିବ, ତାକୁ ବି ଆମେ କୁମ୍ଭମେଳା ପାଇଁ ପଠେଇବୁ।
45 ଦିନିଆ ପ୍ରୟାଗରାଜ ମହାକୁମ୍ଭର ପ୍ରଥମ ପର୍ଯ୍ୟାୟରେ 2ଟି ସ୍ନାନଯୋଗ ସମ୍ପନ୍ନ ହୋଇଛି। ଆଗକୁ ଜାନୁଆରୀ 29 ଓ ଫେବୃଆରୀ 3ରେ 2ଟି ବୁଡ଼ ରହିଛି। ଏହି ମଝି ପର୍ଯ୍ୟାୟରେ ମୌନୀ ଅମାବାସ୍ୟା ପଡ଼ୁଥିବାରୁ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ସଙ୍ଗମକୁ ଆସିବାର ଅନୁମାନ କରାଯାଉଛି। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଓଟିଭି।